ଗୋସାଇ ଆଇଲେ ତ, କୁଆଡ଼େ ଗଲେ?
କାଳିଆଟାର କେତେ ବଳ!
କାଳିଆଟାର ବେଶୀ ବଳ।
ଏଇଠି ଭାଇନା, ଏ କାଳିଆଟାର ବଳ ହେଲେ କଣ ହେଲା? ଏଇଟା କଣ ଖାଲି ଫଁ ଫଁ ହଉଛି କିଏ?
ଏ ଗୋରାଟା।
ଏଇଟା ହଁ ଗୋରା।
ଏ ଗୋରାଟାକୁ ମୋ ମନ ଅଛି ଘରେ ରଖିବାକୁ।
ମନ ହଉଛି ଦେବେ, ରାଜା ଶୁଳିରେ ବସାଇ ଦେବେ।
ଏ, ନାଇଁ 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 ନାଇଁ।
ଆଇଲେ ତ।
ପୁରୋଚନ।
ଆଜ୍ଞା।
ମାତାଙ୍କର ପୂଜା କାର୍ଯ୍ୟ ଶେଷ ହୋଇଛି ତ?
ସବୁ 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 ସରିଛି ଆଜ୍ଞା, ଆଉ କିଛି ବାକି ନାହିଁ, କେବଳ ଖାଲି ବଳି କଥା ବାକି ଅଛି।
ମା, ମାର ପାତାଳ ଚଣ୍ଡୀ ମା, ଏ ପାତାଳ ଅଧୀଶ୍ୱର ମହିରାବଣର ପ୍ରଣାମ ଗ୍ରହଣ କରନ୍ତୁ ମା। ରାମ ଲକ୍ଷ୍ମଣ। ଆରେ ଭଣ୍ଡ ପାଷାଣ୍ଡ ବେନି ଅଧମ, ଆଉ ବିଳମ୍ବେ ନାହିଁ ପ୍ରୟୋଗ। ହେଲ ମୋ ପିତା ବଇ ଆଣିଛି ତୁମକୁ ଧରି। ହାତ ଗ୍ରହଣକୁ କରିବି ନିଧନ। ଆରେ ଭଣ୍ଡ ପାଷାଣ୍ଡ। ଆଣିଛି ତୁମକୁ ଧରି, ଖାଇବ ତୁମକୁ କାଳି। କେହ୍ନେ ରଖିବ ତୁମ୍ଭ ହନୁମାନ? ଆରେ ଭଣ୍ଡ ପାଷାଣ୍ଡ। ଓ ସାଷ୍ଟାଙ୍ଗ ପ୍ରଣାମ ଦେବୀ ପାଦେ ରଖ। ଓ ସାଷ୍ଟାଙ୍ଗ ପ୍ରଣାମ ଦେବୀ ପାଦେ ରଖ। ନରସିଂହ କହେ କିଏ କାରଣ? ଆରେ ଭଣ୍ଡ ପାଷାଣ୍ଡ ବେଲି।
ହେ ପାତାଳାଧୀଶ୍ୱର, ଘେନ ବଚନ ଆମ୍ଭର, ସ୍ୱଳ୍ପ ବାକ୍ୟଟିଏ ଆମ୍ଭ ଚାଲରେ ଘେନ।
ରାଜପୁତ୍ର, ରାଜପୁତ୍ର, ରାଜପୁତ୍ର ବୋଲି ଗର୍ବେ କେତେ ତୁମେ ହୁଅ କହିରେ ରାଜପୁତ୍ର। ମନର ସବର ପରୀକ୍ଷାଟ ଖେଳ, ମନର ସବର ପରୀକ୍ଷାଟ ଖେଳ, ସଦା କଞ୍ଚା ଫଳ ମୂଳ ଖାଇରେ ରାଜ। ଜାଣି ନାହ ସାଷ୍ଟାଙ୍ଗ ନମ ଥିଲ ପରା ଗୁରୁ ଆଶ୍ରମ। ଆଠ ଅଙ୍ଗ ଭୂମି ମଧ୍ୟେ ଲଗାଇଣ, ଆଠ ଅଙ୍ଗ ଭୂମି ମଧ୍ୟେ ଲଗାଇଣ, କାଳି ଆଗେ ତୁମେ ପରେ ଶୋଇରେ ରାଜପୁତ୍ର। ଏଇ ରାଜପୁତ୍ରେ, ବେନି ଜାନୁ ବେନି ଚରଣ ବେନି ହସ୍ତକୁ ଯେ ଯୋଡ଼ିଣ, ଉର ଶିରଭୂମି ମଧ୍ୟେ ଲଗାଇଣ, ଉର ଶିରଭୂମି ମଧ୍ୟେ ଲଗାଇଣ, ମନେ ମନେ ଇଷ୍ଟ ଦେବୀଙ୍କୁ ଥାଇ ରାଜପୁତ୍ର। ଏଇ ରାଜପୁତ୍ରେ, ହେ ଦେଖ, ଆରେ ଦେଖ ଦେଉ ଅଛି ବତାଇ, ଦେଖୁଥାଅ ନେତ୍ର ପୁରାଇ। ଯମପୁର ଅଛି ନିକଟ ହେଲାଣି, ଯମପୁର ଅଛି ନିକଟ ହେଲାଣି, ଦିନ ନରସିଂହ ଗୀତରେ କହି ରାଜପୁତ୍ର। ହେ ରାଜପୁତ୍ରେ, ଏଇ ଦେଖ, ଦେଖ ରାଜପୁତ୍ରେ, କିପରି ହେଉଛି ସାଷ୍ଟାଙ୍ଗ ପ୍ରଣିପାତ। ଦେଖ, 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 ନେତ୍ର ପୁରାଇ। ଜୟ ପାତାଳ ଚଣ୍ଡୀ।
ଦେବୀଙ୍କ ପଛରେ ହନୁମାନ ଲୁଚିଥିଲା, ସେକ୍ଷଣି ଦେବୀଙ୍କ ଖଡ୍ଗ ଛଡ଼ାଇ ଆଣିଲା। ଉଛାଇଳ ରାକ୍ଷସର ମୁଣ୍ଡକୁ ହାଣିଲା, ସେହି କ୍ଷଣି ଗଣ୍ଡି ମୁଣ୍ଡ ଦୁଇ ଭାଗ।
ଏକାଳେ ମକର ଧ୍ୱଜ ଧରି ଧନୁ ଶର ପ୍ରବେଶ ହୋଇଲା ମନ୍ଦିର ପାର୍ଶ୍ୱର, ପଡ଼ି ରାମ ପାଦ ତଳେ, ପାଦ ପଦ୍ମ ରେଣୁ ନେଇ ମାରଇ କପାଳେ। ଦେବଟଇ ମୁହିଁ ତବ ଭକ୍ତ ସୁତ, କାଳରେ ତୁମ ଧନୁକୁ ଛଡ଼ାଇ ରଖିଥିଲା ତାର ଗୃହେ ଏହାକୁ ଲୁଚାଇ। ଏବେ ଧର ତୁ ହେ କର ଅଜ୍ଞାନ ତମେ ପ୍ରଭୁ କରେ ଦୟା କର।
ଏହି କାଳେ ହନୁମାନ ରାମ ପାଦେ ପଡ଼ି। ଉଠି ଉଭା ହୋଇ ପୁଣ କହେ କର ଯୋଡ଼ି। ଭୋ ଦେବ ନାହାନ୍ତି କେହି ଏ ପୁରେ ଶାସକ। ରାଜପଣେ ପର ପୁତ୍ରେ କର ଅଭିଷେକ।
ତାହା ଶୁଣି ରାମଚନ୍ଦ୍ର ସନମତ କଲେ। ତାହା ଶୁଣି ରାମଚନ୍ଦ୍ର ସନମତ କଲେ। ମକର ଧ୍ୱଜକୁ ରାଜ ପଣେ ବସାଇଲେ।
ଏହି କାଳେ ହନୁମାନ କୃତ୍ୟ କୃତ୍ୟ ହେଲା। ଏହି କାଳେ ହନୁମାନ କୃତ୍ୟ କୃତ୍ୟ ହେଲା।
ରାମ ଲକ୍ଷ୍ମଣକୁ ବେନି କନ୍ଧେ ବସାଇଲା।